ଏକ୍ଜିବିସନ୍, ପିଲାମାନେ, କୁନି କୁନି ପିଲାମାନେ ଆସିଛନ୍ତି ତାଙ୍କର ପ୍ରୋଜେକ୍ଟ ନେଇକି। ପ୍ରୋଜେକ୍ଟ ଦେଖିବା ବର୍ତ୍ତମାନ ଏଠି ଆମେ।
ये वाला क्या देख के बोलो, मालूम नहीं। रेड क्या, ब्लू क्या, बोलो। ये तो हार्ट है, रेड का को, ब्लू का को। तो पूछो, रेड ब्लू का पूछो।
ଏଇଟା ହେଉଛି ହାର୍ଟରେ ଚାରିଟି ପ୍ରକୋଷ୍ଠ ଅଛି। ଉପର ଦୁଇଟି ପ୍ରକୋଷ୍ଠ ଅଛି, ଯାହାକୁ ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ବାମ ନୀଳ, ମାନେ ଦକ୍ଷିଣ ଅଳିନ୍ଦ କୁହାଯାଏ। ଆଉ ତଳର ଦୁଇ ପ୍ରକୋଷ୍ଠକୁ
ଲାଗିବନି କିଛି, କେମିତି କ'ଣ ଏଇଟା?
ସାର୍, ଏଥିରେ ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ ଏଥିରେ ପାଣି ସ୍ପ୍ରେ କରାହୁଏ। ଆଉ ସାର୍, ଏଥିରେ ପାଣି ଷ୍ଟୋର୍ କରାହୁଏ। ସାର୍, ବର୍ତ୍ତମାନ ପ୍ଲାଷ୍ଟିକ୍ର ବହୁତ ବ୍ୟବହାର ହେଉଛି। ପ୍ଲାଷ୍ଟିକ୍ ଯାହା ମାଟିରେ ମିଶୁନାହିଁ, ସେଥିପାଇଁ।
ହେଲା, ଚାଲ ହେଲା।
ଦ୍ରବ୍ୟ ବାହାରୁଛି। ତାପରେ ହେଲା ହୋଟେଲର ଅଇଁଠା ପ୍ଲେଟ୍, ପ୍ଲାଷ୍ଟିକ୍ ଜିନିଷ, ଜରି, ଏ ଟାଇପ୍ର ଜିନିଷ ବାହାରୁଛି। ତାପରେ ଆସିଲା ପରିବା ଦୋକାନ। ପରିବା ଦୋକାନରେ ପରିବା ଚୋପା, ପଚାସଢ଼ା ପନିପରିବା ସବୁ ବାହାରୁଛି। ତ ଆମେ ସବୁ ମାନେ ଆମ ପରିବେଶରୁ ଦୁଇ ପ୍ରକାର।
ଜଳଶକ୍ତି କିମ୍ବା ଲାଇଟ୍, ଗ୍ୟାସ୍, ଇଲେକ୍ଟ୍ରିକ୍ ସାମଗ୍ରୀ, ଭଙ୍ଗା ଦ୍ରବ୍ୟ ଗୁଡ଼ିକୁ ଆମେ ଏହି କ୍ୟାନିଷ୍ଟରରେ ପକେଇକି ପ୍ଲାଷ୍ଟିକ୍ ଦ୍ରବ୍ୟ ଏବଂ ଫୁଡ୍ ୱେଷ୍ଟ ଗୁଡ଼ିକୁ ଆମେ କ୍ୟାନିଷ୍ଟରରେ ଗୁଣ୍ଡ କରି ସଡ଼କ ନିର୍ମାଣ କାର୍ଯ୍ୟରେ ପ୍ରୟୋଗ କରିପାରିବା। ଆଉ ଆମର ଯେଉଁ ରହିଲା ମାନେ ୱେଷ୍ଟ ୱେଟ୍ ୱେଷ୍ଟ ରହିଲା, ସେଟା ଭେଜିଟେବୁଲ୍ ସରିଯାଏ ନା, ତ ଆଗରୁ ଆମର କ'ଣ ପଚାସଢ଼ା ପରିବା ଚୋପା ଏ ଟାଇପ୍ର ତ ଆମର ଏଇ ୱେଟ୍ ୱେଷ୍ଟଟାକୁ ଆମେ ଏହି ଖତ କରିକି ଆମେ ଦୁଇ ପ୍ରକାର ଗ୍ୟାସ୍ ବାହାର କରିପାରିବା, ଗୋଟେ ଜାଳେଣି ପାଇଁ ଆଉ ଗୋଟେ ଇଲେକ୍ଟ୍ରୋନିକ୍ ବିଦ୍ୟୁତ ମଧ୍ୟ ବାହାର କରିପାରିବା ଏବଂ ଯେଉଁ ବାକି ୱେଷ୍ଟଟା ରହିବ।
ମଶାକୁ ରୋକିବା କେମିତି? ରୋକିବା ଏ ମଶାକୁ? ପାଣି ଭିତରେ ମଶା ଅଣ୍ଡା ଦେଲେ ନା କଣ? ସେ ଅଣ୍ଡା ଦେଲେ ମଶା କଣ?
Education front.
ଏହାକୁ ଆମେ ଛାଡ଼ିବା।
ଛାଡ଼ିଲେ ଅସୁବିଧା କ'ଣ ହବ?
ଜଳରେ ଥିବା ଜଳଚର ପ୍ରାଣୀ ଗୁଡ଼ିକ ଅସୁବିଧା।
ଖାଲି ଜଳଚର ମରିଯିବ, ଆଉ ସ୍ଥଳଚର ମରିବେନି?
ସ୍ଥଳଚର ପାଣି ନିଜ ପାନୀୟ ବ୍ୟବହାର କରିବା ବି ଏଇ ଯୋଉ ଦୂଷିତ ଜଳ ବ୍ୟବହାର କଲେ ମରିବ।
ହଉ, ଫଟୋ ଉଠେଇବା ଗୋଟେ। ଆପଣଙ୍କର କୋଉ ପଟେ ଅଛି?
ହଁ, ଆମେ ଖାଉନୁ ରେ ବଡ଼ମାନେ, ତମେ ପିଲାମାନେ ଖାଉଛ ହେଲା, କିନ୍ତୁ ଏଗୁଡ଼ା ଖାଇବନି, ହଁ କି? ଆଉ ତମେ ପ୍ରୋଜେକ୍ଟ ଆଣିବ, ତମେ ଖାଇବନି, ଆଉ ତମର ସାଙ୍ଗସାଥି ସମସ୍ତଙ୍କୁ କହିବ ଏ ଜଙ୍କ ଫୁଡ଼ କିଏ ନା ଖାଇବ। ଆଉ କ'ଣ କର? ଏଇଟା କ'ଣ?
ସ୍ୱଚ୍ଛତା, ବ୍ୟକ୍ତିଗତ ସ୍ୱଚ୍ଛତା।
ବ୍ୟକ୍ତିଗତ ବ୍ୟକ୍ତିଗତ ସ୍ୱଚ୍ଛତା ପାଇଁ କ'ଣ କରିବା?
ସ୍ୱଚ୍ଛତା। ଦିନକୁ ଅନ୍ୟାନ୍ୟ ଦୁଇଥର ଦାନ୍ତ ଘଷିବା, ପ୍ରତିଦିନ
ଦୁଇଥର ବୋଇଲେ ଗୋଟେ ଥର ଘଷିବା, ସେଇଠୁ କୁକୁଚା କରିଦେଇକିରି ଆଉ ଥରେ ଘଷିବା।
ନା।
ଆଉ?
ସକାଳୁ ଗୋଟେ ଥର।
ସକାଳେ ଗୋଟେ ଥର, ରାତି କେତେ? ସନ୍ଧ୍ୟାବେଳକୁ ଖାଇସାରିଲା ପରେ। ଏଗୁଡ଼ା କ'ଣ? ଆୟୁର୍ବେଦ। ଆୟୁର୍ବେଦ କହିଲେ କ'ଣ? ଔଷଧୀୟ ବୃକ୍ଷ। ଏଇଟା କି ବୃକ୍ଷ? ତୁଳସୀ।
ଆୟୁର୍ବେଦ ଔଷଧ ଘରୋଇ ଉପଚାର ବ୍ୟବହାର ହୁଏ।
ଏ ତୁଳସୀ କ'ଣ?
ଆୟୁର୍ବେଦ ଔଷଧ ଘରୋଇ ଉପଚାରରେ ବ୍ୟବହାର ହୁଏ।
ତୁଳସୀରୁ କ'ଣ?
ଏତିକି ଆଉ ବିଷୟ ନ ବୁଝେଇକି ସେଇଟା କହିଦେଲେ ଜଣେ ବୁଝିଯିବ ଯେ ପ୍ରୋସିଜିଅର କ'ଣ।
ହଁ, ବାୟୁ କାର୍ବନ ପ୍ରଦୂଷଣର ସମାଧାନ। କହ, କ'ଣ କହିଲା ବତେଇ ଦେଇଦେବେ।
ଏଇଟା ହେଉଛି ସୋଲାର ପାୱାର ପ୍ଲାଣ୍ଟ। ଆମେ ଯଦି ଆମ ସହରମାନଙ୍କରେ ଯେଉଁ ବିଦ୍ୟୁତ ଆସୁଛି, ତାହା ନବୀକରଣ ଅଯୋଗ୍ୟ ସମ୍ବଳ କୋଇଲା ଏବଂ ଜଳରୁ ଆସୁଛି। ମାତ୍ର ଏହାକୁ ସେମାନଙ୍କୁ ବ୍ୟବହାର କ'ଣ ହେଉଛି? ତାହା ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ କୋଇଲା। କୋଇଲାକୁ ଆମେ ଯଦି ବିଭିନ୍ନ କାର୍ଯ୍ୟ ବା ବିଦ୍ୟୁତରେ ଆମେ ବ୍ୟବହାର କରିବା, ତାହା ଦିନେ ନା ଦିନେ ସରିଯିବ, ଯାହାଫଳରେ ଆମ ପରବର୍ତ୍ତୀ ପିଢ଼ି କଷ୍ଟ ମଧ୍ୟ ହୋଇପାରିବ। ତେଣୁ ଆମେ ଏଇ ସୋଲାର ପ୍ୟାନେଲ ପ୍ରୋଜେକ୍ଟଟି ଆମେ କରିଛୁ। ଏହାର ଆଉ ଗୋଟେ କାରଣ ହେଉଛି, ବର୍ତ୍ତମାନ ଆମ ଗାଁ ଏବଂ ସହରମାନଙ୍କରେ ଘଣ୍ଟା ଘଣ୍ଟା ଧରି ଲାଇଟ୍ କଟୁଛି। ଲାଇଟ୍ କଟିବା ଦ୍ୱାରା ଆଜିକାଲି ଦେଖିବେ, ଆମେ ଯଦି ବିଦ୍ୟୁତ କଟିଯାଏ, ତାହେଲେ ବିଭିନ୍ନ କାମ କରିବାକୁ ବନ୍ଦ ହେଇଯାଉଛି।
ଆମର ବନ୍ଦ ହେଇଯାଉଛି। ନାଇଁ, କେବେ ସରିବ?
ନାଇଁ, ଆମର ସୌର ଶକ୍ତିରେ ସୋଲାର ପ୍ୟାନେଲ ଚାର୍ଜ ହେଉଛି। ସୌର ଶକ୍ତି ସୂର୍ଯ୍ୟ ହେଉଛନ୍ତି ଅସରନ୍ତି ଶକ୍ତି। ତେଣୁ ଏଇ ସୋଲାର ପ୍ୟାନେଲରେ ପଡ଼ି
How it can be purified? How it can be purified? When the water comes to river, the water become polluted. The fresh water become polluted. How? Harm to aquatic animals are harmed by different diseases.
When this water people drink, they suffer from different diseases.
Different diseases. How this water can be purified?
By this process, our water can be purified. That
What is that process?
Water purification system. There is five stage in our system. First is gravels known as big stone. Second is pebbles known as small stone. Third is charcoal. And fourth sand. And fifth
ଦ୍ୱାରା ନବୀକରଣ ଅଯୋଗ୍ୟ ସମ୍ବଳ ଆବଶ୍ୟକତା ହୋଇନଥାଏ। ତେଣୁ ଏହା ବର୍ଷା ଦିନ ବର୍ଷା ନ ହେବା ସମୟରେ ଏବଂ ଆମେ
ନହେଲେ କ'ଣ କରିବା? ଜଣେଇ ଦେଖ।
ପ୍ରୋଜେକ୍ଟର ମଡେଲ ଗୁଡ଼ାକ ଏଗୁଡ଼ା ସବୁ।
ହେଲା। ହଁ, କହୁନୁ। ତମେ ପ୍ରଥମେ ପଚାରିବ, ଆଜିକାଲି ଶକ୍ତି ସଙ୍କଟ ବହୁତ ଦେଖାଯାଉଛି, ସେଇଠୁ ନହେଲେ ଆରମ୍ଭ କର। ଦିନକୁ ଦିନ ଶକ୍ତି ସଙ୍କଟ ବଢ଼ିବାରେ ଲାଗିଛି, ସେଥିପାଇଁ କ'ଣ କରାଗଲା? ଶକ୍ତି ସଙ୍କଟ ବଢ଼ିବାରେ ଲାଗିଛି ନା, ଆଉ ସେଥିପାଇଁ ଆମକୁ ନିର୍ଭର କରିବାକୁ ଅସରନ୍ତି ଶକ୍ତି ଉପରେ। ଉଦାହରଣ କହିଦେବ।
ସୂର୍ଯ୍ୟାଲୋକ, ଜଳ, ବାୟୁ ଇତ୍ୟାଦି।
ହଁ, ତେଣୁ ଆମର ସେଠି ତ ଆରମ୍ଭ ଆସିବ।
ସାର୍, ସବୁ ଯାକ ବୁଲିକି ଦେଖିଦେଲେ ନା?
ନା।
ଏବେ ଆରମ୍ଭ ତ।
କୋଉଠି କେମିତି ପିଲାମାନେ ଗମାନ୍ତ ହଉଛି ଆଉ।
ଗମତ ନା, ଏଇଟା ସମସ୍ତେ ପଚାରିବା ଦରକାର। ସମସ୍ତେ ପଚାରିଲେ ପିଲାଙ୍କର ସାହସ ବଢ଼ିବ। ସରିଲାଣି? ସରିଲାଣି? ଆସିନାହାନ୍ତି? ସିଆଡ଼ୁ ଆସୁଛନ୍ତି କି? ସିଆଡ଼ୁ ଆସୁଛନ୍ତି? କୋଉଠି ସରିଲାଣି ଏବେ?
ସେଠି।
ଆଚ୍ଛା, ସେ ଜଣଙ୍କ ପାଖରେ ଅଟକି ଯାଇଛନ୍ତି।
So this project no need plastic bottles are used to make the plastic barricade. So this is a roadside plant. Generally in roadside plant, no one take care and water the plant. But if We made this plastic bottle made up of barricade. So in this project, we can water the plants as well as we protect the plant from animals. So bottles are arranged in such a way that if the rainfall put on the first bottle, it will transfer to the second bottle, and then it will transfer to the third bottle. And in the third bottle, tapes are made some hole. So in that hole, the rainwater are expelled out and intake by the plants from the soil. Here we can use the drip irrigation. So it has many applications. First application is if we allow the bottle to in water, then in night, it will light in the plastic barricade, it will reflect more light. So this
କ'ଣ ପିଲାମାନେ ଏଇଟା କ'ଣ? ଏଇଟା କୁହ, ଏଇଟା କ'ଣ ପ୍ରୋଜେକ୍ଟ?
ଆମେ କଷ୍ଟରେ
କୃଷିର ଜୀବନ ରକ୍ଷା ଛଡ଼, ଯାହାକି କୃଷକକୁ ବଞ୍ଚେଇକି ରଖିପାରିବ।
ଧରନ୍ତୁ।
ରହିଯାଇଥାଏ, ସେତେବେଳେ ଆମେ ତ ଜାଣିନଥିବା ନା ସେଠି ସାପ କିମ୍ବା କ'ଣ ଅଛି ବୋଲି। ଆମେ ବିଷାକ୍ତ କ'ଣ ସାପ, ଯଦି ସାପ କୃଷକକୁ ମାରିଦିଏ ତାହେଲେ କ'ଣ ହେବ?
ବାବୁ, ବାବୁ, ମୋବାଇଲଟା ଟିକେ ଧର। ସାର୍ କଥା ହଉ ସାର୍।
ହେଉଛି ସାପ ଥରେଇଲେ ସାପ
ଡ୍ରାଇଭର ଚଷମା ପିନ୍ଧିବାକୁ ପଡ଼ିବ।
ନାଇଁ, ଏଇଟା ମୁଁ ଡେମୋ ଦେଖିବା ପାଇଁ ଚଷମା ଦିଆଯାଉଛି, ନହେଲେ ଏଇଠି ଗାଡ଼ି ଏଇଠି ଲଗାଯିବ।
ସେଟା ଏଠି ଲାଗିଥିବ।
ତାର ବାଇକ୍ରେ ବସିଲେ ଚଷମା ଆଖି ଖୋଲା ଥିଲେ ସେ ଚାଲିବ।
ଖୋଲା ଥିଲେ ଚାଲିବ।
ଏ ସାଉଣ୍ଡଟା ରିପୋର୍ଟ ସବୁ ପଡ଼ିବ।
ଦେଖନ୍ତୁ, ଆଇଆର୍ ସେନ୍ସର ଦୁଇଟା ଦେଖନ୍ତୁ, ହ୍ୱାଇଟ୍ କଲର୍, ବ୍ଲାକ୍ କଲର୍। ଏ ହ୍ୱାଇଟ୍ କଲର୍ଟା କ'ଣ? ଇନଫ୍ରାରେଡ୍ ଆଲୋକ ନିର୍ଗତ କରୁଛି। ଇନଫ୍ରାରେଡ୍ ଆଲୋକଟା ଆମ ଆଖି ପକାଉଛି। ଯଦି ଆମ ଆଖି ଖୋଲା ଅବସ୍ଥା ଥିବ, ଆଖି ଭିତରକୁ ପଳେଇବ। ଯଦି ଆମ ଆଖି ବନ୍ଦ ହେଲା, ତ ଏଇଟା କ'ଣ ପ୍ରତିଫଳନ ହେଇକି ଏଇଟା କ'ଣ ଏଇଟା ଆଲୋକଟା ପ୍ରତିଫଳିତ ହେଇକି
ୟୁଜ୍ କରାହେଉଛି ଆମେ
ସଂକେତ ଦ୍ୱାରା 5 ଭୋଲ୍ଟେଜରେ ଡିରେକ୍ଟ ପଠଉଛି ସଂକେତଟା। ତ ସେ ସଂକେତଟା କ'ଣ ଏଇଠୁ ସଂକେତ ଆସିକି ବଜରକୁ ଆସିଲା। ବଜରକୁ ଆସିଲେ ବଜରଟା ସାଉଣ୍ଡ କଲା। ଏ ବଜରରୁ ପୁଣି ମୋଟରକୁ ଯାଇଛି, ମୋଟରଟା ବନ୍ଦ ହେଇଯିବ ସାଙ୍ଗେ ସାଙ୍ଗେ। ଆଉ ଏଟାର ଲାଭ ହେଉଛି ଦୁର୍ଘଟଣା ପ୍ରତିରୋଧ। ଏଟାର ଲାଭ ଦୁର୍ଘଟଣା ପ୍ରତିରୋଧ କରେ, ଦୁର୍ଘଟଣା ପ୍ରତିରୋଧ କରେ। କିନ୍ତୁ ଏଟାର ଜିନିଷ ମଧ୍ୟ ସୁଲଭ ଦରରେ ବଜାରରେ।
ନା କହିଲୁ।
ମାଲେଟା ଟିକେ କଲୁ, ଟିକେ ଦେଖି କେମିତି କରୁଛୁ କଲୁ। ପକ୍ଷୀ ଘୋଡ଼େଇବା ଯନ୍ତ୍ର ନାଇଁ? ଏଟା ବୁଲିବ କେମିତି? ନା ତାକୁ ଜଣେ ବୁଲିବାକୁ ପଡ଼ିବ? ପବନରେ ବୁଲିବ ସେ ତାର ସେ। ହଁ, ଯେତେବେଳେ ପବନ ନ ହେବ?
ଯଦି ଏହାଦ୍ୱାରା ଆମର ବିଦ୍ୟୁତ ଏଠିକି ଆସିଲା, ଆକୁ ଠିକ୍ ପରିମାଣ ବିଦ୍ୟୁତ ଗଲେ ଏଇଟା ମ୍ୟାଗ୍ନେଟିକ୍ କାମ କରିବ। ଯେହେତୁ ଆମେ ଏଇଟା ବୁଲେଇଲେ।
ସ୍କୁଲର ପ୍ରୋଜେକ୍ଟ ବନେଇ।
ଆଜ୍ଞା, ଭଲ ଅଛନ୍ତି ଆଜ୍ଞା? ଏଇଟା ସୀତାରାମଙ୍କ ପ୍ରୋଜେକ୍ଟ ନା?